ଗୁପଚୁପ। ହଁ ଆଜ୍ଞା, ଗୁପଚୁପ କଥା ଉଠିଲେ ପ୍ରାୟ ସମସ୍ତଙ୍କ ପାଟିରେ ଲାଳ ଚାଲି ଆସିଥାଏ। ଗୁପଚୁପ ଏମିତି ଏକ ସ୍ୱାଦିଷ୍ଟ ଖାଦ୍ୟ ଯାହା ସମସ୍ତଙ୍କର ଭାରି ପ୍ରିୟ। ଯଦି କାହାକୁ ଭୋକ ଲାଗୁଥାଏ, ତେବେ ନାଁଟିକୁ ଶୁଣିଦେଲେ ହିଁ ତାର ଭୋକ ଆହୁରି ଢେର ଗୁଣ ବଢ଼ିଯାଇଥାଏ। ଗୁପଚୁପ ଖାଇବାକୁ ବେଶ ଭଲ ପାଆନ୍ତି ସମସ୍ତେ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୁପଚୁପ ପାଇଁ ପାଗଳ। ବୁଲାବୁଲି ପାଇଁ ହେଉ ଅବା ଅନ୍ୟ କୌଣସି କାମରେ ହେଉ, ଘରୁ ବାହାରିବା ମାତ୍ରେ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥାଏ, ଆମେ ପ୍ରଥମେ ଗୁପଚୁପ ଖାଇବୁ, ତାପରେ ଅନ୍ୟ ଯେଉଁ କାମ। ଆପଣମାନେ ମଧ୍ୟ ନିହାତି ଭାବରେ ଗୁପଚୁପ ଖାଇବାକୁ ପସନ୍ଦ କରୁଥିବେ। ଅନେକ ଲୋକ ତ ଏମିତି ଅଛନ୍ତି ଯେଉଁମାନେ ଗୁପଚୁପ ଖାଇବାକୁ ଏକ ପ୍ରକାର ପାଗଳ ହୋଇଯାଆନ୍ତି। ଏମିତି ଘଟଣା ଆପଣଙ୍କ ଆଖପାଖରେ ନିହାତି ଭାବରେ ଦେଖୁଥିବେ। ଆପଣଙ୍କ ସହିତ ଏମିତି ବି ହୋଇଥାଇପାରେ କି ଗୁପଚୁପ ଦେଖିଦେଲେ ଆପଣ ମଧ୍ୟ ପାଗଳ ହୋଇଯାଆନ୍ତି ତାକୁ ଖାଇବା ପାଇଁ। ଗୁପଚୁପ ଏମିତି ଏକ ଖାଇବା ଯେ ଯେତେ ବି ଅପରିଷ୍କାରରେ ତିଆରି ହେଉଥାଉ ନା କାହିଁକି, ସେ କିନ୍ତୁ ସମସ୍ତଙ୍କର ପ୍ରିୟ। ସବୁ କିଛି ଜାଣିକି ମଧ୍ୟ ଲୋକମାନେ ବହୁତ ସଂଖ୍ୟାରେ ଗୁପଚୁପ ଖାଇଥାନ୍ତି। ଆପଣମାନେ ନିହାତି ଭାବୁଥିବେ କି ଆମେ ଆଜି ଗୁପଚୁପ ବାବଦରେ କ'ଣ ପାଇଁ କହୁଛୁ। ଯେଉଁମାନଙ୍କର ଗୁପଚୁପ ପ୍ରିୟ ବା ସେମାନଙ୍କର ବେଶୀ ପସନ୍ଦ, ତେବେ ସେମାନଙ୍କ ପାଇଁ ଆମେ ଦେଖାଇବୁ ଗୋଟେ ସୁନ୍ଦର ସ୍ଥାନ। ଆଉ ତାକୁ ଦେଖିଲା ପରେ ଏବଂ ସେ ଗୁପଚୁପ ବିଷୟରେ ଜାଣିଲା ପରେ ଯେଉଁମାନେ ଗୁପଚୁପକୁ ପସନ୍ଦ ବି କରୁନଥିବେ, ସେମାନେ ମଧ୍ୟ ଗୁପଚୁପ ଖାଇବାକୁ ପସନ୍ଦ କରିବେ। ହଁ ଆଜ୍ଞା, ଆମ A1 TV team ଖବର ସଂଗ୍ରହ ପାଇଁ ଯିବା ରାସ୍ତାରେ ଏକ ଦୃଶ୍ୟ ଦେଖିବାକୁ ପାଇଥିଲା, ଯେଉଁଠି ଅନେକ ଲୋକମାନଙ୍କର ଗହଳି ଲାଗିଥିଲା। ସେ ଗହଳି ପାଖକୁ ଯାଇ ଜାଣିବାକୁ ପାଇଥିଲୁ ଯେ ଏଠାରେ ଏକ ଗୁପଚୁପ ଷ୍ଟଲ୍ ରହିଛି ଆଉ ଏଠାରେ ଭେରାଇଟିର ଗୁପଚୁପ ମିଳୁଛି। ସାଧାରଣତଃ ଗୁପଚୁପ ଷ୍ଟଲ୍ ମାନଙ୍କରେ ଗୋଟେରୁ ଦୁଇଟା ଭେରାଇଟିର ଗୁପଚୁପ ଥାଏ, କିନ୍ତୁ ଷ୍ଟଲ୍ରେ ମିଳୁଛି 5ରୁ 6 ପ୍ରକାରର ଗୁପଚୁପ। ଏଠି ଗୁପଚୁପ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ତାର ଟେଷ୍ଟ ମଧ୍ୟ ତାଠାରୁ ବେଶୀ ବଢ଼ିଆ ଅଛି। କେବଳ ଦେଖିବାକୁ କି ଖାଇବାକୁ ସୁନ୍ଦର ନାହିଁ ଆଜ୍ଞା, ବରଂ ଏଠାରେ ମୁଖ୍ୟ ବିଶେଷତା ହେଉଛି ସ୍ୱଚ୍ଛତା। ଏଠାରେ ସ୍ୱଚ୍ଛତାର ସହ ଭଳିକି ଭଳି ଭେରାଇଟିରେ ଗୁପଚୁପ ଲୋକମାନଙ୍କ ପାଇଁ ପରସି ଦେଉଛନ୍ତି ଭାଇ ଜଣକ। ଲୋକମାନେ ଏହାକୁ ବେଶ ଆନନ୍ଦରେ ଖାଇବା ସହ ଏହାର ମଜା ମଧ୍ୟ ଉଠାଉଛନ୍ତି, ଆଉ ଯେଉଁଥିପାଇଁ ଏଠାରେ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଆମେ ସେଠାରେ ପହଞ୍ଚିଥିଲୁ ଆଉ ସେଠାକାର ପରିସ୍ଥିତିକୁ ପରଖିଥିଲୁ ଆଉ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତେବେ ଚାଲନ୍ତୁ ସେଇମାନଙ୍କ ମୁହଁରୁ ଶୁଣିନେବା କ'ଣ କହୁଛନ୍ତି ଏଠାରେ ଗୁପଚୁପ ଖାଉଥିବା ଲୋକମାନେ।
ଦର ବି ମାନେ ସୁହାଇଲା ଭଳିଆ ଗୁପଚୁପ, ବହୁତ ଭଲ ଗୁପଚୁପ, ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ଭଲ ରହିବ। ଆଉ ଏତିକି କହିବି।
ଆଚ୍ଛା, ଅଲଗା ଜାଗା ଦେଖୁଥିବେ ବହୁତ ମାନେ ଇଏ କରିକି ଗୁପଚୁପ କରୁଛନ୍ତି, ଅସନା କରି। ତ ଏଇଠି ବହୁତ ହାଇଜେନିକ ଅଛି, ତ ଏଇ ସିଷ୍ଟମଟା
ମୁଁ କହିଲି ପୁରା ଯେ ଏଇଠି ଗୁପଚୁପ ଭଲ, ଦର ବି ଠିକ୍ ଠାକ୍ ଅଛି ସବୁ।
ଆଦ୍ୟାଶା ପ୍ରିୟଦର୍ଶିନୀ ମହାପାତ୍ର।
ଆଚ୍ଛା ଆଦ୍ୟାଶା, କେମିତି ଲାଗିଲା ଯୋଉ ପାଣିପୁରୀ ଖାଇଲ ଗୁପଚୁପ?
ବଢିଆ ଲାଗିଲା।
ଶୁଣିଲେ ତ ଆଜ୍ଞା, କ'ଣ କହୁଛନ୍ତି ଏଠାରେ ଗୁପଚୁପ ଖାଉଥିବା ଲୋକମାନେ? ଏଠାରେ ଗୁପଚୁପ ଖାଉଥିବା ଲୋକମାନେ ଏହି ଗୁପଚୁପର ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ଏଠାରେ ଗୁପଚୁପ ବିକୁଥିବା ଭାଇ ଜଣଙ୍କ ତାଙ୍କ ଗୁପଚୁପ ମେନୁରେ କ'ଣ କ'ଣ ସବୁ ରହିଛି ସେ ବିଷୟରେ ମଧ୍ୟ ଆମକୁ କହିଥିଲେ। ହଁ ଦର୍ଶକ ବନ୍ଧୁ, ଆଜିକା ଦିନରେ ପ୍ରାୟ ସମସ୍ତେ ଗୁପଚୁପ ଖାଇବାକୁ ପାଗଳ ଥିଲାବେଳେ ଏଠାରେ ମିଳୁଥିବା ହାଇଜେନିକ ଗୁପଚୁପ ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ଆଉ ଏଠାରେ ମିଳୁଥିବା ବିଭିନ୍ନ ଭେରାଇଟିର ଏବଂ ହାଇଜେନିକ ଗୁପଚୁପ ଖାଇ ଏହାର ମଜା ନିଅନ୍ତୁ। ଆପଣମାନେ ବି ଯଦି ଏହିପରି ହାଇଜେନିକ ଗୁପଚୁପ ଖାଇବାକୁ ଚାହୁଁଛନ୍ତି, ତେବେ ଏହି ଜାଗାକୁ ଯାଇ ଏଠାରେ ମିଳୁଥିବା ବିଭିନ୍ନ ଭେରାଇଟିର ଗୁପଚୁପ ଖାଆନ୍ତୁ ଏବଂ ତାହାର ମଜା ନିଅନ୍ତୁ।
ଆମର ଡିଫରେଣ୍ଟ ହେଉଛି ଆମର ଚକୋଲେଟ୍ ଗୁପଚୁପ ଆଉ ଫାୟାର ସଟ୍ ଏବେ ପୁରା କଣ୍ଟିନ୍ୟୁସ୍ ଚାଲି ରହିଛି। ଆଉ ଆମର ପିଜା ସଟ୍ ଅଛି, ଆଉ ଆପଣଙ୍କର ରେଗୁଲାର ଅଛି, ଦହି ଗୁପଚୁପ ଅଛି।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ସହ କରିସ୍ମାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.